ଆମର ଓଡ଼ିଶା ସରକାରଙ୍କର ଗ୍ରିଭେନ୍ସକୁ ଆମେ ଆସିଥିଲୁ। ଆମର ଆଶ୍ରମଟି ବାଲିତୁଠ ନୂଆ ଗାଁ କୁଜଙ୍ଗ। ଆମର ପସ୍କ ବେଳକୁ ସେତେବେଳେ ସେ କହିଥିଲେ ଯେ ଆମକୁ ଫାଇନାଲ ଦେବେ ବୋଲି, କିନ୍ତୁ ପ୍ରଶାସନ ଆସିକି କହିଲେ ନାଇଁ, ମଠଟି ଆମର ରଖିବା। କିନ୍ତୁ ବର୍ତ୍ତମାନ JSW ତାକୁ ଆମର ଘର ଦ୍ୱାର ନାକଚ କରି ସେ ତାକୁ ଅତି ଜେନେରାଲରେ ସବୁ ଚାହୁଁଛନ୍ତି ଏପଟ ସେପଟ କରିବାକୁ। ଆମ ଘର ଦ୍ୱାର ବି ଭାଙ୍ଗିଦେବାକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଆମର ପ୍ରଶାସନ ଯାହା କହିଥିଲା, ପ୍ରଶାସନ ମୁତାବକ ଆମର କାର୍ଯ୍ୟକାରୀ କରାଯାଉ, ଆଉ ଯାହା କାର୍ଯ୍ୟକାରୀ କରାଯାଉ ଉଚିତରେ ହେବ। ଆମର ତିନି, ଆମ ଗୁରୁ ବାବା ଥିଲେ, ମଝି ବାବା ଆମର ଥିଲେ, ଆମେ ତିନି। ସେତେବେଳେ ସେ କହିଥିଲେ 20ରୁ 25 ଲକ୍ଷ ଦେବେ କିରି ଫାଇନାଲ ଦେବେ ବୋଲି। ଏବେ ସେ କ'ଣ 2-4 ଲକ୍ଷ ଦେଇକିରି ଫାଇନାଲ କରିଦେବେ ବୋଲି କହୁଛନ୍ତି। ସେତେବେଳର କଷ୍ଟ ମାନେ ଆମର ବହୁତ ଭଲ ହେଇଥାନ୍ତା। ଆଉ ଏବେ ବି ଆମ ମଠଟି ସୁରୁଖୁରୁରେ ରଖାଯାଉ, ଆଉ ଯାହା କରାଯାଉ ଠିକରେ କରାଯାଉ। ହଁ, ମୁଁ ଆଗରୁ ଗ୍ରିଭାନ୍ସ ଆସିଥିଲି, ମୁଁ ମାଗିଥିଲି ଆମ ଗୁରୁ ବାବାଙ୍କର ଯେଉଁ ରିପୋର୍ଟ ହେଇଛି ସେ ରିପୋର୍ଟଟି ଆମକୁ ଦିଆଯାଉ ବୋଲି। କିନ୍ତୁ ସେ ମୋ ନାଁରେ ଲେଖିଛନ୍ତି ଯେ ଯଦୁମଣି ବାବାଙ୍କର କୌଣସି ରିପୋର୍ଟ ନାହିଁ। କିନ୍ତୁ ମୁଁ ଗୁରୁ ବାବାଙ୍କ ନାଁରେ ଯେଉଁ ରିପୋର୍ଟ ମାଗିଛି, ମୋତେ ସେ ରିପୋର୍ଟଟି ପ୍ରଦାନ କରାଗଲେ ଆମେ ଉପକୃତ ହେବୁ। ସରକାର ବାବା ସିଏ 10 ଥର ମୁଁ ଗଲିଣି। ଆଉ ଏ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଆମର ଆମ ନବୀନ ବାବୁଙ୍କ ପିରିୟଡ଼ରେ ଆମେ ଥରେ ଆସିଥିଲୁ ଗ୍ରିଭେନ୍ସକୁ, ମୋହନ ମାଝୀ ବାବୁଙ୍କ ପିରିୟଡ଼ରେ ଆମେ ଆଉ ଥରେ ଆସିଥିଲୁ। ଇଏ ସେକେଣ୍ଡ ଥର ମାଝୀ ବାବୁଙ୍କ ପିରିୟଡ଼ରେ ଇଏ ହେଲା ସେକେଣ୍ଡ। ହଁ, ହବ ଯାହା ପ୍ରଭୁଙ୍କ କଥା, ଯାହାହେଲେ ସେମାନେ ୱାଇଜ କଥା ବାପା, ସମସ୍ତେ ପ୍ରଭୁ ଭଲ ରଖ।